ଏ।
ମୀରା, ଏ ମୀରା, ଚାରି କହୁନ, ଚାରି ବୋଲି କହୁନ କାହିଁକି?
ମା, ଚାରି ବୋଲି କହରେ। କଣ ଚାରି? ମୁନା, ମୁନା ରେ।
ହଁ।
ଦେଖିଲୁ, ମୀରାକୁ ଦେଖ।
ମୀରା, ଦେଖ, ଚାରି ବୋଲି କହ। ତମର ପରା ଗଣିତ ଭଲ ହୁଏ, ଅଟକି ଗଲ କାହିଁକି? ଏଇ, ତମେ ଚାରି ବୋଲି କୁହ, ମୁଁ କାନ ଦଉଛି, କାନ ଦଉଛି ମୁଁ। ଭଲ ଝିଅଟିଏ ଥିଲା, ଏ ଜାନୁଆର ପାଇଁ ସେ ମରିଗଲା।
ଜୀବନ କୁହୁଡ଼ି ହୋଇ ନିଜ ଖାଇ ଦିଏ
ମାରିବୁ ଯଦି ମତେ କ୍ଷମା କରିଦେବୁନି ମତେ।
କୁଆଡ଼େ ଯାଉଥିବେ ହରମଜାଦା?
ମୁନା, ଛାଡ଼ ତାକୁ। ମୁନା, ଛାଡ଼ ତାକୁ।
ଏଇ, ତା ଘଣ୍ଟିକାକୁ ଧରିଛି, ତୋର କୋଉଟା ଧରିବି ତୁ ଜାଣିନି।
ମୁନା, ଭଲରେ କହୁଛି, ଛାଡ଼ ତାକୁ।
ନଥାଲେ କଣ କରିବୁ?
ଆଁ?
ନଥାଲେ କଣ କରିବୁ?
ପୋଲିସ ଚାକିରି ଭିତରେ ବହୁତ ପିଟିଛି, ବହୁତ ମାରିଛି।
ଆଚ୍ଛା।
କିନ୍ତୁ ଗୁଳି କାହାକୁ କରିନି। ପ୍ରଥମ ଗୁଳି ଖାଇବୁ। ଏ ବୋହୂ, ଇଏ କଣ କଲୁ ରେ ମା? ଇଏ କଣ ହେଇଗଲା? ମା, ବୋଉ, ମୁଁ ଆପଣଙ୍କୁ କଥା ଦେଇଥିଲି ନା, ଆପଣଙ୍କ ମୁନାକୁ ମୁଁ ସୁରକ୍ଷିତ ଭାବରେ
ଯେତେବେଳେ ଦୁନିଆ ଜଙ୍ଗଲ ପାଲଟି ଯାଏ, ମଣିଷ ପଶୁ ହେଇଯାଏ, ସେତେବେଳେ ଦଶମ ଅବତାର ପରେ ସୃଷ୍ଟି ହୁଏ ଆଉ ଗୋଟେ ଅବତାର, ଯାହାକୁ ଏ ଦୁନିଆ କହେ ଜାନୁଆର।
Good, very good.
ଆଜି ଯାଏ ଏ ଜାନୁଆର ମଣିଷ ଶିକାର କରୁଥିଲା, କିନ୍ତୁ ଆଜି ମଣିଷ ଖିଆ ମଣିଷଙ୍କୁ ଶିକାର କରିବ।
ଦେଖ ଦେଖ, ଆମେ କାହାକୁ ଉଠେଇ ଆଣିଛୁ ଦେଖ।
ଦେଖ ମୁନା, ଇଏ ତୋ ବାପାର ଜୀବନକୁ ବର୍ବାଦ କରିଦେଇଥିଲା, ଇଏ ତୋ ମାକୁ ଧର୍ଷିତା ସଜେଇଥିଲା, ଆଉ ତୋତେ
ଜନ୍ମ କରି ପାପ କରିଥିଲା।
ଛୋନା ମତେ, ଜରା ଛୋନା।
ଏଭଳି ପରିସ୍ଥିତିରେ ତମେ ଯଦି ମୋ ପିଠି ଆଉଁସି ଦେବ, ତାହେଲେ ମୁଁ ତୁମକୁ ଭଲ ପାଇଯିବି। ମୁଁ ତମକୁ ଭଲ ପାଇଗଲେ ତମ ପ୍ରତି ଥିବା ଘୃଣା ମୋର କମିଯିବ ଆଉ ତମକୁ ଦେଇଥିବା ଅଭିଶାପ ମୋର ଦୁର୍ବଳ ହେଇଯିବ। କିନ୍ତୁ ନା, ମୁନା ମହାପାତ୍ର, ମୋ ଅଭିଶାପ ମୁଁ ଦୁର୍ବଳ ହବାକୁ ଦେବିନି। ତମେ କାନ୍ଦିବ, ଅସହାୟ ହେଇ କାନ୍ଦିବ, ଏକୁଟିଆ ବସିକି କାନ୍ଦୁଥିବ।
କଳା କାହ୍ନୁ ହସେ ଯଶୋଦା କୋଳେ।
କଳା କାହ୍ନୁ, କଳା କାହ୍ନୁ ହସେ ଯଶୋଦା କୋଳେ। କଳା କାହ୍ନୁ ହସେ ଯଶୋଦା କୋଳେ। କଳା କାହ୍ନୁ ହସେ ଯଶୋଦା।
ଅଭି! ଗୋଟେ ଗଲା ଟୋକାଟା ଫୋନ କରି କହିଲା ମୁଁ ବିପଦରେ ଅଛି, ହେଲେ ଏଇ ଠିକଣା ତ ଦେଇଥିଲା। ଏଠି ପହଞ୍ଚି ମୁଁ ତାକୁ ଚାରିଆଡେ ଖୋଜି ସାରିଲିଣି, ହେଲେ କୋଉଠି ତାକୁ ମୁଁ ପାଉନି।
ପାଉଁଶକୁ ଅଣ୍ଡାଳିଲେ କେବଳ ପାଉଁଶ ମିଳିବ ବାପା।
କିଏ?
ବାପା, ମୁଁ ମୀରା।
ମୀରା?
ହଁ।
ତୁ ଏଠି? ଯାହା ଭଲ ହେଲା ଭାଇ, ତୋ ଭାଇ ମା ଫୋନ କରିଥିଲା।
ଓ, ମତେ ବି ଫୋନ କରିଥିଲା। ଆଉ ମତେ କହିଲା।
କୁଆଡ଼େ ଯାଉଛନ୍ତି ମ୍ୟାଡାମ?
ଆରେ ମୋ ଭାଇ, ମୋ ଭାଇ ସେ ଗାଡ଼ି ଭିତରେ ଅଛି, ସେ ଜଳି ଯାଉଛି।
ଅଛି ନୁହଁ, ଥିଲା।
ଆରେ
ଆଉ କଣ ଥିବ?
ମୋ ବାପାର କିଛି ହେଇନଥିବ।
ନିଆଁରେ ପଡ଼ିକିରି ଅଙ୍ଗାର ହେଇଯାଇଛି।
ଏଇ, ତମେ ସେମିତି କଥା କୁହନି। ମୋ ଭାଇ ଆମ ଭବିଷ୍ୟତ। ମୋ ବାପାଙ୍କ ବୁଢା କାଳର ଆଶା ବାଡ଼ି। ତାଙ୍କ କୋକେଇ ନିଆଁ, ତାଙ୍କ ଚୁଲିରେ କାଠ। ମୋ ଭାଇର କିଛି ହେଇନଥିବ। ଏ ମାମୁଁ ମାନେ, ଏ ଭାଇ, ମୋ ଭାଇଟା ଜଳି ଯାଉଛି। କିଏ ଗୋଟେ ବଞ୍ଚାଇ ଭଲ ଲାଗୁଛୁ। ଏ ମାମୁଁ, ତା ଗୋଡ଼ ହାତ ବାନ୍ଧି ଦିଅ। ତା ଗୋଡ଼ ହାତ।
ଆମ ବିରୁଦ୍ଧରେ ପୋଲିସ ଆଗରେ କହିଥାନ୍ତେ।
ଆମ ବିରୁଦ୍ଧରେ କହି ଆମକୁ ଆରେଷ୍ଟ କରେଇଥାନ୍ତେ।
ଗଲା ଶଳା, ହାଡ଼ ଖଣ୍ଡେ ବି ମିଳିବନି। ଏ ଶୁଣ, ଏ ବିଷୟରେ କାହାକୁ ଯଦି ପଦେ କିଛି କହିବୁ, ତାହେଲେ ତୋ ବାପା।
ମାମୁଁ, ସେ ଦିଟା ଇଆଡ଼କୁ ଆସିଲେ, ଆଖି ପିଛୁଳାକେ ଅନ୍ତର୍ଧାନ ହେଇଗଲେ।
ମୁଁ ବା ଦେଖିଛି, ଏଇ ବାଟ ଦେଇକି ଗଲେ।
ଆମକୁ ଯେମିତି ହଉ ସେ ଦିଟାକୁ ଧରିବାକୁ ପଡିବ। ଯଦି ପୋଲିସ ପାଖରେ ପହଞ୍ଚିଯାନ୍ତି, ମାମୁଁ ଭଣଜା ଯାଇକି ଜେଲ ଭିତରେ ଚକି ପେଶିବା।
ଏ ଭଣଜା, ସେ ବେଶୀ ବାଟ ଯାଇନଥିବ, ଏଇ ବାଟ ଚାଲ ଆମେ ଯିବା।
ମାମୁଁ, ମୋ କୌଶିକ ମହାନ୍ତି ବିନା କାରଣରେ କାହାକୁ ଆଖି ଉଠେଇ ନ ଚାହାନ୍ତି। ଯାହାକୁ ଚାହାନ୍ତି, ଶହେ କାରଣରେ ଚାହାନ୍ତି। ସେ ଦିଟାକୁ ଧରିବା ମାତ୍ରେ ଶେଷ କରିଦେବା ଭାଇନା। ଆସ ମୋ ସାଙ୍ଗରେ।
ଦିଟା ଯାକ ଅଯୋଗ୍ୟ, ଦିଟା ଯାକ ଅଯୋଗ୍ୟ। ମାଛ ବେପାର କରୁଥିଲେ ମଣିଷ ବେପାର କେମିତି କରିଥାନ୍ତେ? ଏ ଶଳା ଟୋକା ଟୋକି ଦିଟା ଯଦି ବାହାରେ ସବୁ କଥା କହିଦେବେ। ଏ ମାମୁଁ
ଚାଲିଯାଅ, ମୋ ପାଦ ଉଠୁନି, ତମେ ଚାଲିଯାଅ।
ଆରେ, ଆଗରେ ପୋଲିସ ଷ୍ଟେସନ, ସେଠି ଆମେ ପହଞ୍ଚିଗଲେ ସେମାନେ ଆମର କିଛି କ୍ଷତି କରିପାରିବେନି, ବରଂ ସେମାନେ ଆରେଷ୍ଟ ହେବେ। ପ୍ଲିଜ ଆସ ମୋ ସାଙ୍ଗରେ। ଆରେ ଆସ।
ଓଇ! କୁଆଡ଼େ?
ମ୍ୟାଡ଼ାମ, ଓ ମାଇ ଗଡ୍, ବଞ୍ଚିଗଲା ମଣିଷ। ମ୍ୟାଡ଼ାମ, ମ୍ୟାଡ଼ାମ, ଆମକୁ ବଞ୍ଚେଇ ଦିଅନ୍ତୁ ମ୍ୟାଡ଼ାମ।
ତମେ ଚାଲିଯାଅ, ମତେ ମୋ ଭାଗ୍ୟ ଫଳ ଭୋଗିବାକୁ ଦିଅ। ତମେ ଚାଲିଯାଅ।
କି ମାଡ଼ ଇଏ? ଏଇଟା କି ମାଡ଼ ହଉଛି ରେ? ଦୟା ଆସୁଛି କି ରେ? ଏ କୌଶିକ, ଏ ଦୁନିଆରେ ସ୍ନେହ ପ୍ରେମର ମୂଲ୍ୟ କିଛି ନାହିଁ। ଏ ଦୁନିଆରେ ସବୁଠୁ ମୂଲ୍ୟବାନ ହଉଛି ଟଙ୍କା।
ଏ ଭାଇ, ତୁ କଣ ମଣିଷ ନୁହଁ? ତୁ କଣ ସତରେ ଗୋଟେ ଜାନୁଆର?
କିଏ ଚଳେ ସିଏ ନିଆଁ।
କୌଶିକ ଭାଇ।
2, 3, 4, 5, 6, 8।
ଅଭିଶାପ ହେଲା ଜୀବନ ଆଜି, ଅନୁତାପ ପାଇଁ ଅଛି।
ପୁଅ ବୋହୂ ଆସିଗଲେ ହୁଳୁହୁଳି ପକା। ଆଲେ, ପୁଅ ବୋହୂ ଆସିଲେ ହୁଳୁହୁଳି ପକେଇକି ତା ଭିତରୁ ନିଅନ୍ତି ନା ନାହିଁ? ହଉ ଛାଡ଼, ତୁ ନ ପକା, ଆମେ ଫାଙ୍କାରେ ପଳେଇବୁ। ଆଉ ଆସ ଡାର୍ଲିଂ, ଆସ।
ଆହାଲୋ, କି ଚାଲି!
କବି ଲେଖିଲେ, ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ, ଓ ଦୁଇଟି ନୀଳ ସାଗର କଥା ତ କହିଲି କୁହୁ।
କଣ?
କହ କହ, ମତେ ବାହା ହବୁ କି ନାହିଁ? କହ, ମୋ ହାତ ଧରିବୁ କି ନାହିଁ?
ମୁଁ ଆପଣମାନଙ୍କ ହାତ ଯୋଡ଼ିକି ନେହୁରା ହଉଛି, ମୋ ବାପାକୁ ଛାଡ଼ି ଦିଅନ୍ତୁ, ମତେ ଯିବାକୁ ଦିଅନ୍ତୁ।
ଅନ୍ଧାର ବାଟରେ ବାଟ ଭୁଲିଛି, ଅନ୍ଧାର ବାଟରେ ବାଟ ଭୁଲିଛି।
ମ୍ୟାଡ଼ାମ, ଆପଣ ଭୁଲ କରୁଛନ୍ତି ମ୍ୟାଡ଼ାମ, ଆପଣ ଅନ୍ୟାୟ କରୁଛନ୍ତି।
ଛାତିକୁ କରିଛି ପଥର ବୁଝେ ନାହିଁ ଲୁହର ବିଚାର କରିବ କେମିତି, କିଏ ସେ ବିଚାର କରିବ? କରୁଛି ସେ ଅତ୍ୟାଚାର। ଜାନବା।
ଚାଲ ଚାଲ, ଗାଡ଼ି ଚାଲ। ଏଠି ସିନା ବଞ୍ଚିଗଲୁ, ହେଲେ ସେଠି ତୋର ଏମିତି ଅବସ୍ଥା କରିବି, ମତେ ମାନିବୁ ବୋଲି ବାଟ ପାଇବୁନି। ତୋ ସୁଟ ବୁଟ ଖୋଲି ତୋ ଗୋଡ଼ରେ ରସି ବାନ୍ଧି ତଳ ମୁହାଁ କରି ଟାଙ୍ଗି ଦେବି।
ତମମାନଙ୍କୁ କହୁଛି, ଯେତେ ଶୀଘ୍ର ପାରୁଛ ତମେ ଜାଗା ଛାଡ଼ି ଚାଲିଯାଅ।
ଚାଲିଯିବୁ? କାହିଁକି ଚାଲିଯିବୁ?
ଆଉ ତମେ ବୁଝୁନ କାହିଁକି? ବିନା କାରଣରେ ତମମାନେ ମତେ ମାଡ଼ ମାରୁଛ। ଏକଥା ଯଦି ସେ ଜାଣିବ, ସେ ତମମାନଙ୍କୁ ଆଦୌ ଛାଡ଼ିବ।
4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19।
ଏଟାକୁ ଯେତେ କହିଲେ ବି ଏ ବଦଳିବନି।
ତୋ ଭଳିଆ କୁଳାଙ୍ଗାର ମରିବା ଦରକାର।
ବାପା, ବାପା, ମୋର ଭୁଲ ହେଇଛି ବାପା।
ଆଜି ତୋ ସହିତ କଣ ସବୁ ଘଟିଲା, ସେଇଠି କହ, କହ, ସେଠି କହ।
ସାଙ୍ଗମାନଙ୍କ ସହ ବାହାରେ ବୁଲୁଥିଲି, ଶୋଷ ଲାଗିବାରୁ ପାଣି ପିଇବାକୁ କ୍ଲାସ ଭିତରେ ଆସି ଦେଖେ ତ ଇଏ ମୁନା ମୋ
ଛୁଆଟାକୁ ମାରୁଛ।